ଅନୁଗୋଳ ଓକିଲ ସଂଘ ପକ୍ଷରୁ NH 55 ଓ 53 ନମ୍ବର ଜାତୀୟ ରାଜପଥ ବିପଦ ସଂକୁଳ ଅବସ୍ଥାରେ ଥିବାରୁ 12 ଘଣ୍ଟିଆ ବନ୍ଦ ଡାକରାକୁ ପାଲଲହଡ଼ାର ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ ମହୋଦୟ ପୂର୍ଣ୍ଣ ସମର୍ଥନ ଜଣାଇବା ସହ ବନ୍ଦ ଡାକରାକୁ ସଫଳ କରିବା ନିମନ୍ତେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ କଣିହାଁ ବ୍ଲକ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଓ କଣିହାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ବାବୁଭାଇ ମହୋଦୟଙ୍କ ସମେତ ସମଲ ସରପଞ୍ଚ ଶ୍ରୀ ଜିତେନ୍ଦ୍ର ବେହେରା ଓ ହରିହରପୁର କୁଲେଇ ସରପଞ୍ଚଙ୍କ ପ୍ରତିନିଧି ଓ ସମସ୍ତ ସମଲ କୁଲେଇ ବିଜେଡ଼ି ସଭାପତି ଓ କାର୍ଯ୍ୟକର୍ତ୍ତା ଗୋଡ଼ିବନ୍ଧ ଛକରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। ଢେଙ୍କାନାଳ ଏବଂ ଅନୁଗୋଳ ଯେଉଁ ଜାତୀୟ ରାଜପଥ ଦେଇ ଆସିଛି 55 ନମ୍ବର ଏବଂ 53 ନମ୍ବର ଜାତୀୟ ରାଜପଥ, ତାହା ଏକ ମରଣା ଯନ୍ତା ପାଲଟିଛି। ଏହା ଏକ ଦୁର୍ଭାଗ୍ୟଜନକ। ସେହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରାଯାଇଛି। ପ୍ରତିବାଦରେ ଆଜି କଣିହାଁ ବ୍ଲକ ମାନ୍ୟବର ବିଧାୟକ ମୁକେଶ କୁମାର ପାଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ।
ଜାତୀୟ ରାଜପଥ ଆମର କୋଟି କୋଟି ଟଙ୍କା ଏଠୁ ତାଳଚେରରୁ ଯାଉଛି ଜାତୀୟ ସମ୍ପତ୍ତି, କିନ୍ତୁ ତା ସତ୍ତ୍ୱେ ବି ଆମର ରାସ୍ତା ମରଣାନ୍ତା ହେଇ ପଡ଼ିଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ ଓକିଲ ସଂଘକୁ ସମର୍ଥନ କରିବାକୁ ଯାଇ ଏଇ 6 ଘଣ୍ଟା ରାସ୍ତା ରୋକ କରିଛୁ। ଏବଂ ତାର ବି ଗାଡ଼ି ଯିବା ବେଳେ ପଲ୍ୟୁସନରେ ବି ଆମର ଲୋକମାନଙ୍କର ଜୀବନକୁ ବି କଷ୍ଟଦାୟକ ହେଉଛି ଏବଂ ମରଣ ବି ସାଧନ୍ତି।
ଏଇ ଜାତୀୟ ରାଜପଥର ଅବସ୍ଥା ତ ଏକଦମ ଶୋଚନୀୟ। ରାସ୍ତାଘାଟ ଏକଦମ ଖରାପ, ଯାତାୟାତର ବହୁତ ଅସୁବିଧା ହେଉଛି, ଦୁର୍ଘଟଣା ଭାବରେ ଘଟୁଛି। ତେଣୁ ଏଥିପାଇଁ ପ୍ରଶାସନ ଦୃଷ୍ଟି ନାହିଁ ଏବଂ ପ୍ରଦୂଷଣ ଯାହା ହେଉଛି ଆଜ୍ଞା, ଲୋକମାନଙ୍କର ଜୀବନ ଦୁର୍ବିପାକ ଏବଂ ସେମାନେ ବାହାରେ ଅଣନିଶ୍ୱାସୀ ବଞ୍ଚିଲେଣି। ଆମର ଏ ଗୋଡ଼ିବନ୍ଧ ଛକ ଏତେ ଗାଡ଼ି ଯାଆସ କରୁଛି, ପୁରା ଏକଦମ ପରିବେଶ ଏକଦମ ଖରାପ। ଏବଂ ଆମର ତାଳଚେର ବିଧାୟକ ଏବଂ ଓକିଲ ସଂଘର ନିହାତି ଆମର ଆହ୍ୱାନ କ୍ରମେ ଏଠି ଆମେ ବନ୍ଦ ଡାକରା ଦେଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କୌଣସି ପ୍ରକାର ଗଣ୍ଡଗୋଳ ବା ସମସ୍ୟା ଉପୁଜିନି। ଏଥିପ୍ରତି ଆମେ ଆମର ସ୍ଥାନୀୟ ଲୋକମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଏଥିପ୍ରତି ସରକାର କେମିତି ଦୃଷ୍ଟି ଦେବେ, ଏଥିପାଇଁ ଆମେ ବିନମ୍ର ନିବେଦନ କରୁଛୁ।